ହାୟ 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 ହାୟ। ନାଲକୋ ମ୍ୟାନେଜମେଣ୍ଟ ଥୁ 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 ଥୁ। ନାଲକୋ ମ୍ୟାନେଜମେଣ୍ଟ ଆମର ଅବସର ଭତ୍ତା ଆମର ଦାବି, ଆମର ଦାବି, ଆମର ଦାବି। ଘର ଭଡ଼ା ଆମର ଦାବି, ଆମର ଦାବି, ଆମର ଦାବି। ରାତ୍ରିକାଳୀନ ଭତ୍ତା ଆମର ଦାବି, ଆମର ଦାବି, ଆମର ଦାବି। ନାଲକୋ ମ୍ୟାନେଜମେଣ୍ଟ ଆମର ଦାବି।
ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଦାମନଯୋଡ଼ି ସ୍ଥିତ ନାଲକୋ ପ୍ଲାଣ୍ଟ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଏହି କାରଖାନାରେ କାର୍ଯ୍ୟ କରୁଥିବା ହଜାର ହଜାର ଶ୍ରମିକ ଭାଇ ଏବଂ ଭଉଣୀମାନେ ନିଜର ନ୍ୟାଯ୍ୟ ଦାବିକୁ ନେଇ ନାଲକୋ କାରଖାନାର ମୁଖ୍ୟ ଫାଟକ ମେନ୍ ଗେଟ୍ ସମେତ ଅନ୍ୟ ତିନୋଟି ଗେଟ୍କୁ ଯାତାୟାତ କରିବା ବନ୍ଦ କରିଥିବା ଦେଖିବାକୁ ମିଳିଛି। କାରଖାନାରେ କାର୍ଯ୍ୟରତ 6 ଗୋଟି ୟୁନିୟନର ସଦସ୍ୟ ଏକତ୍ରିତ ବା ମିଳିତ ଭାବେ ଦାବି ପୂରଣ ନିମନ୍ତେ ନାଲକୋ କର୍ତ୍ତୃପକ୍ଷଙ୍କ ଆଗରେ ଦାବି କରିଥିବା ଦେଖିବାକୁ ମିଳିଛି। ଏମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଅବସରକାଳୀନ ଭତ୍ତା, ରାତ୍ରକାଳୀନ ଭତ୍ତା ଓ ଘରଭଡ଼ା, ଏହି ସମସ୍ତ ଦାବି ନାଲକୋ ଦାମନଯୋଡ଼ି ପ୍ଲାଣ୍ଟରେ ଲାଗୁ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଉକ୍ତ ଦାବି ନାଲକୋ ମ୍ୟାନେଜମେଣ୍ଟର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ଶହ ଶହ ଶ୍ରମିକ ଏକତ୍ରିତ ହୋଇଥିବାରୁ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବାକୁ ପୋଲିସ ମୁତୟନ ହୋଇଥିଲେ। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି।
କ'ଣ ପାଇଁ?
ଭାଇନା, ଆମେ 3/11 ନଭେମ୍ବର ମସିହାରୁ, 3/11 ନଭେମ୍ବର 2020 ମସିହାରୁ ଆମେ ଚାରିଗୋଟି ସଂଗଠନ ତରଫରୁ ତିନି ଗୋଟି ଦାବିପତ୍ର ନାଲକୋ ମ୍ୟାନେଜମେଣ୍ଟକୁ ଦେଇ ଆସୁଛୁ, ଯେଉଁଟାକି ହାଉସ୍ ରେଣ୍ଟ, ରିଟାୟାରମେଣ୍ଟ ଆଲାଉନ୍ସ ଏବଂ ନାଇଟ୍ ଆଲାଉନ୍ସ। ଏଇ ତିନି ଗୋଟି ଦାବି ଉପରେ ଆମେ 3 ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ଲଢ଼ି ଲଢ଼ି ଚାଲିଛୁ ଏବଂ ନେଲକୋ ମ୍ୟାନେଜମେଣ୍ଟ ନ ଶୁଣିବା ଯୋଗୁଁ ଆମେ ପୁଣି ଥରେ ବିଗତ 2 ଦିନ ହେଲା ଆମର କାର୍ଯ୍ୟକ୍ରମ କଲୁ। ତାହିଁରେ ଆମର ଆଉ ଦୁଇଟି ଶ୍ରମିକ ସଂଗଠନ ମଧ୍ୟ ଆମ ସହିତ ଶ୍ରମିକ ଏକାଠି ହେଲେ, ଯେଉଁଟାକି ନବନିର୍ମାଣ ଶ୍ରମିକ ସଂଘ, ଠିକା ଶ୍ରମିକ ସଂଘ ଏବଂ ନେଲକୋ ମାସ୍ ଶ୍ରମିକ ସଂଘ। ଏଇ ଦୁଇଟା ସଂଘ ମଧ୍ୟ ଆମ ସହିତ ଜଡ଼ିତ ହେଲେ। ଆଜି ପୁଣି ଥରେ ସେଇ ଡିମାଣ୍ଡ ଆମେ 14 ଦିନ ନୋଟିସ୍ ଦେଇକିନା ଆଜି ନେଲକୋ ମ୍ୟାନେଜମେଣ୍ଟକୁ ଦେବା ପାଇଁ ଆସିଛୁ।
ଆପଣମାନଙ୍କର ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ହେଲା ଆମର ଘର ଭଡ଼ା ଭତ୍ତା, ଅବସରକାଳୀନ ଭତ୍ତା ଏବଂ ରାତ୍ରିକାଳୀନ ଭତ୍ତା। ଏଇ ତିନୋଟି ଦାବି ଉପରେ ଆମେ ଏକ ବର୍ଷ ହେଲାଣି ନେଲକୋ ସହ ଲଢ଼ି ଚାଲିଛୁ। ଛଅ ଛଅ ଥର ଆମେ ଭୁବନେଶ୍ୱର ମିଟିଂ ଗଲୁଣୁ, ଏଏଲସିଙ୍କ ପାଖକୁ ଗଲୁଣୁ, କର୍ପୋରେଟ୍ ଅଫିସ ଗଲୁଣୁ, ହେଲେ ମଧ୍ୟ ନେଲକୋ ମ୍ୟାନେଜମେଣ୍ଟର ନିଦ ଭାଙ୍ଗୁନାହିଁ।
ନାଲକୋ ମ୍ୟାନେଜମେଣ୍ଟ ତ ଆପଣମାନଙ୍କୁ ଇପିଏଫ୍ ତରଫରୁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦଉଛି।
ନାଇଁ ନା, ସେଇଟା ଯୋଉଟା ଆସୁଛି ସେଇଟା ଆମର ପଇସା ଆମକୁ ଆସୁଛି, କିନ୍ତୁ ଆମେ ଯୋଉ ରିଟାୟାରମେଣ୍ଟ ହେଲା ପରେ ଏଇ ଯୋଉ
କଟିଗଲା। ନାଇଁ, ମାରନେ ମାରନେ କୋଉଟା।
ଦାମନଯୋଡ଼ିରୁ ରାଜେଶ ପାଙ୍ଗିଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।